ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ଦେଖିବା ପାଇଁ ଯାଉଛି, ଯେଉଁଟାକି ଏଇଟା ଯାଜପୁର ଟାଉନ୍। ଯାଜପୁର ଟାଉନ୍ର ଯେଉଁଟା ଆମର ଗୋଟେ ନୂଆ ତିଆରି ହେଉଛି 123 ଫୁଟ, 123 ଫୁଟ ଲମ୍ବାର ଗୋଟେ ଶିବ ମୂର୍ତ୍ତି ତିଆରି ହେଉଛି, ଯେଉଁଟାକି ଓଡ଼ିଶାର ବହୁତ ମାନେ ଏକ ନମ୍ବରରେ ରହିବ। ଆମେ ଟିକେ ଦେଖିବା ପାଖାପାଖି। ଏଇଟା ଯାଜପୁର ଟାଉନ୍ରୁ ଫାଷ୍ଟ ଯଦି ଆପଣ ଆସିବେ ବୈତରଣୀ ରିଭରର ସାଇଡ଼୍ରେ, ଏଇଟା ଆପଣଙ୍କର ସେଇ ଗୋଟେ ବ୍ରିଜ୍ ପଡ଼ିବ। ବ୍ରିଜ୍ରୁ ସାଇଡ଼୍ ହେଇକି ଯିବାକୁ ପଡ଼ିବ। କାମ ବର୍ତ୍ତମାନ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, କମ୍ପ୍ଲିଟ୍ ତ ହେଇନି। ପ୍ରାୟ ଟାର୍ଗେଟ୍ ରଖିଛନ୍ତି କି ଆମର ଯେଉଁ ଶିବରାତ୍ରି ସେବେ କମ୍ପ୍ଲିଟ୍ ହେବ, କିନ୍ତୁ ବର୍ତ୍ତମାନ ପ୍ରାୟ ସରି ଆସିଲାଣି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆଉ ଏଇ ଯେଉଁ ବ୍ରିଜ୍ର କାମ କିମ୍ବା ଏଇ ଯେଉଁ ରାସ୍ତା କାମ ବହୁତ ବଢ଼ିଆ ହେବ। ଆଉ ଏଇଟା ପୁରା ବଡ଼ ହେଇସାରିଲା ପରେ, ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଯାଜପୁର ଗୋଟେ ନୂଆ ରୂପରେ ଗୋଟେ ମାନେ ସମସ୍ତେ ଜାଣିବେ ଯାଜପୁରକୁ। ଆଉ ଯାଜପୁର ଟାଉନରେ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ କାମ, ପ୍ରକଳ୍ପ ସବୁ କାମ ହେଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା କେତେ ପୁରା ବହୁତ ବଡ଼, ମାନେ କେତେ ହାଇଟ୍ରେ ଏଇଟା କାମ ପୁରା ଚାଲିଛି। କାମ ବହୁତ ହେଇଯିବ। ତାର ଗୋଟେ ଫ୍ରଣ୍ଟରେ ମାନେ ଯେଉଁଠି କି ଆମର ମୂର୍ତ୍ତିଟା ତିଆରି ହେଉଛି, ତାଙ୍କ ବଡ଼ ମୂର୍ତ୍ତିଟା, ତାଙ୍କ ଫ୍ରଣ୍ଟରେ ଗୋଟେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି, ଗୋଟେ ଛୋଟ ମୂର୍ତ୍ତି ଅଛି। ସେଇ ଷ୍ଟାଇଲର ପୁରା ଏଇଟା ପୁରା ରେପ୍ଲିକା ଏଠି ଗୋଟେ ତିଆରି ହେଉଛି, ଯେଉଁଟାକି ପୁରା ଏଟା ଯାହା ଅଛି ସେଟା ସେଇ ଟାଇପ୍ର ହେବ। କିନ୍ତୁ ଏବେ ଆପଣଙ୍କୁ ମୁଁ ଯାଇ ତଳକୁ ଦେଖାଉଛି। କିନ୍ତୁ ତଳେ ଯେଉଁ ଶିବଙ୍କର ଯେଉଁ ଷ୍ଟାଚୁଟା ଅଛି, ଖାଲି ଖାଲି ଏତିକି ଡିଫରେନ୍ସ, ତଳେ ଯେଉଁ ଶିବଙ୍କ ଷ୍ଟାଚୁଟା ଅଛି ସେଟା ତ୍ରିଶୂଳ ତାଙ୍କର ନାହିଁ, କିନ୍ତୁ ଫ୍ରଣ୍ଟରେ ଯେଉଁ ବଡ଼ ମୂର୍ତ୍ତିଟା ହେଉଛି ସେଇଟା ତା ତ୍ରିଶୂଳ ତାଙ୍କର କରାହେଇଛି। 123 ଫୁଟର ଏଟା ଉଚ୍ଚ ଏଟା ଅଛି। ଆଉ ଆପଣ ଦେଖନ୍ତୁ, ମାନେ ଏଟା ବହୁତ ବଢ଼ିଆ ସୁନ୍ଦର ଲାଗିବ ଯେତେବେଳେ ମାନେ ପୁରା କମ୍ପ୍ଲିଟ୍ ସରିବ ନା। କମ୍ପ୍ଲିଟ୍ ହେଇସାରିଲା ପରେ ଏଇ ଯେଉଁ ଜାଗାଟା ପୁରା ତାଙ୍କ ଫ୍ରଣ୍ଟଟା ଯେଉଁ ପୁରା କ୍ଲିୟର୍ ହେଇଯିବ, ପୁରା ସିମେଣ୍ଟରେ ପୁରା ପ୍ଲେନ୍ କରାହେଇଯିବ। ଭାବନ୍ତୁ କେମିତି ଲାଗିବ। ନିଶ୍ଚିତ ଆପଣ ଥରେ ଆସନ୍ତୁ। ଏଇଟା କମ୍ପ୍ଲିଟ୍ ତ ହେଇନି ଏବେ, ଏବେ ଆସିଲେ ବି କିଛି ନାହିଁ, ଆଗକୁ ଆସନ୍ତୁ, ନିଶ୍ଚିତ ଆସିବେ, ଏଇଟା ଥରେ ଦେଖିବେ। ଗୋଟେ ମାନେ ଯାଜପୁରର ପିଲା ତ ଯିଏ ସମସ୍ତେ ତ ନିଶ୍ଚିତ ମାନେ ଆସିବେ ସେ, କାହିଁକିନା ଯେଉଁଦିନ ପ୍ରତିଷ୍ଠା ହେବ ଠାକୁରଙ୍କର, ଯେଉଁଦିନ ପୁରା କମ୍ପ୍ଲିଟ୍ ହେବ। କିନ୍ତୁ ଆପଣମାନେ ଯେତେ ବାହାରେ ଯିଏ ବି ରହୁଛନ୍ତି କି କେହି ଟ୍ରାଏ କରନ୍ତୁ ଆସିବା ପାଇଁ। ଗୋଟେ ବହୁତ ବଡ଼ ଭଲ ଜିନିଷଟେ, ଗୋଟେ ବହୁତ ବଡ଼ ଶିବ ମୂର୍ତ୍ତିଟେ ଗୋଟେ ହେଉଛି। ଆପଣ ଆସନ୍ତୁ, ନିଶ୍ଚିତ ଦେଖନ୍ତୁ। ପୁରା ଇଜି ୱେରେ ବି, ବାଟ ବି ବହୁତ ବଢ଼ିଆ ଅଛି, କିଛି ଆସିବାର ଅସୁବିଧା ନାହିଁ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ଏତେ ବଡ଼ ମୂର୍ତ୍ତିଟେ ଯାହା ହଉ ଆମ ଏରିଆରେ ହେଉଛି, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ନିଶ୍ଚିତ ଆସିବେ। ଆଉ ଏତିକି କହୁଛି, ହର ହର ମହାଦେବ।